ହ୍ୟାଲୋ, ତମେ ଏମିତି ବ୍ୟସ୍ତ ହେଲେ ହେବ? ମୋର ପରା ପରୀକ୍ଷା, ମୁଁ ହେଉଛି ସେଣ୍ଟର ଇନଚାର୍ଜ ବର୍ତ୍ତମାନ, ସୁପରିଟେଣ୍ଡେଣ୍ଟ। ମୁଁ ଏଠୁ ହଲି ପାରିବିନି। ପିଅନ ଫିଅନ କେହି ରହୁନାହାନ୍ତି। ତାଙ୍କୁ ଯଦି କହୁଛି ଏଠି କୋଶ୍ଚିନ୍ ଅଛି ଜଗ, ସିଏ ଓଲଟା ମଦ ପିଇକିରି ମୋତେ ମାରିବାକୁ ଚଢ଼ୁଛନ୍ତି। ଟିଚର ମାନେ କେହି ରାଜି ନାହାନ୍ତି ରହିବା ପାଇଁ। ସେ କହୁଛନ୍ତି ଆମେ କାହିଁ ସ୍କୁଲଟାରେ ପଢ଼ିକି ରହିବୁ। ବର୍ତ୍ତମାନ ଏଇଠି କୋଶ୍ଚିନ୍ ଯେପର୍ଯ୍ୟନ୍ତ ଅଛି, ପରୀକ୍ଷା ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଏଇଠି 16 ତାରିଖ ପର୍ଯ୍ୟନ୍ତ ଆଣ୍ଠେଇଲି, ମୋତେ ଘର ଦ୍ୱାର କଥା ଭୁଲି ଯିବାକୁ ପଡ଼ିବ। ଆଉ ତମେ ଏତିକି ଯଦି ନ ବୁଝିବ କେମିତି ହେବ? ମାଷ୍ଟର ଚାକିରି ପରା ସେଇଭଳିଆ ଡେଞ୍ଜରିୟସ୍ ପୋଜିସନ୍ ଚାଲିଗଲାଣି। ହେଇ ଜଣେ କିଏ ଆଇଲାଣି। ଓ ଓ ଓ ଓ ମଉସା, ରଖ ରଖ।
ରାଧା ମାଧବ।
ତମେ ମଉସା କୁଆଡ଼େ ସିଆଡ଼େ ଯାଉଛ?
ଇଏ କିଏ, ହେଡ୍ ସାର୍?
ହଁ।
ରାଧା ମାଧବ, ରାଧା ମାଧବ।
ନମସ୍କାର ମଉସା।
ନମସ୍କାର, ନମସ୍କାର।
କିଏ ବିକଳି ମଉସାଟି?
ହଁ।
ସାଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସ, ଇଆଡ଼େ ଆସ ମଉସା। ସାଡ଼କୁ ଯାଉନି, ସେଟା ଡେଞ୍ଜର ଏରିଆ।
ରାଧା ମାଧବ, ରାଧା ମାଧବ।
ତମେ ମୋତେ ନ ପଚାରି ସ୍କୁଲ ଭିତରକୁ ପଳାଉଛ, ଆ ଭିତରେ ପରା କୋଶ୍ଚିନ୍ ଅଛି।
ଆଚ୍ଛା ବାପ।
ହଁ।
ଇଏ ଯୋଉ ମାଟ୍ରିକ ପରୀକ୍ଷା ହଉଛି, ଆଚ୍ଛା ମୁଁ ଗୋଟା ଚିନ୍ତା କଲି ଯେ ମୁଁ ଦିଅନ୍ତି।
ହଁ। ତମେ ପରୀକ୍ଷା ଦବ?
ହଁ, ମୁଁ ଏକାଦଶ ଯାଇପାରିଲିନି ଜୀବନରେ।
ମାନେ ଏଇ ବୟସରେ ତମେ ଆଉଥରେ ପରୀକ୍ଷା ଦବ?
ସୁବିଧା କ'ଣ ହେଇଛି ବା କୁଆଡ଼େ?
ସୁବିଧା ହେଇଛି ମାନେ ତମେ ପରୀକ୍ଷା ଦେଇଦେବ?
ରାଧା ମାଧବ, କ'ଣ ହେଇଛି କହୁନ ଟିକେ।
ସୁବିଧା ହେଇଛି, ଆଉ ବିଶେଷ ଫେଲର ସମ୍ଭାବନା ନାହିଁ।
ନାହିଁ।
ହେଲା କି? ଆଗରୁ ଯେଉଁ ତିନୋଟି ଡିଭିଜନ ଥିଲା, ଏବେ ଛଅଟା କରାହେଇଛି। A B C D E F G। ହେଲା କି? ଆସ୍ତେ ଆସ୍ତେ ମାଡ଼ିକିରି ଜେଡ୍ ଯାକେ ଡିଭିଜନ ହେଇଯିବ। ମଉସା, ସ୍କୁଲ ପରିବେଶ ସଫାସୁତୁରା ରଖିବା ପାଇଁ ଆମକୁ ବାରମ୍ବାର ଇନଷ୍ଟ୍ରକ୍ସନ୍ ହେଉଛି। ଏଠିକି କେତେବେଳେ କ'ଣ ଆମର ବଡ଼ ଅଫିସର ଆସିବେ, କହିବେ ଏଇଠି ପାନ ଛେପ ପକେଇଛ, ଆପଣ ଛେପ ପକେଇ ଦେଇ ପଳେଇବେ, ଆମେ ସେଠୁ ଗାଳି ଖାଇବୁ।
ରାଧା ମାଧବ, ରାଧା ମାଧବ। ଆଚ୍ଛା, ଏ ଯୋଉ ପରୀକ୍ଷା ହବ, ପିଲା କପି କରୁଛନ୍ତି ନା ନାଇଁ?
ଆଉ କପି ବିଶେଷ କରିପାରିବେନି।
ସେ ନାତି କ'ଣ ଘରେ ଗଡୁଛି।
ଗଡୁଛି?
କହୁଛି କ'ଣ।
ଆଉ ସେ ଖୁସିରେ ଗଡୁଥିବ, ଆଉ କ'ଣ ତାକୁ ଆଉ?
ନାଇଁ ନାଇଁ। ସିଏ ପୁରା କାନ୍ଦୁନୁ ମାନ୍ଦୁନୁ।
କ'ଣ ପାଇଁ?
କହୁଛି କ'ଣ ଏମିତି ପରୀକ୍ଷା ଆଗରୁ ଆମେ ନେଖି ପକଉଥିଲୁ, ଇଏ କରୁଥିଲୁ, ଏଥରିକ କିଛି କରିହବନି, କ'ଣ ଗ୍ୟାସ୍ ପୂରଣ ଭଳିଆ।
ହଁ। ନା, ଗୋଟା ଘରେ ଖାଲି ଗୋଲ ଗୋଲ କରିବେ, ହେଲା କି?
କ'ଣ ଗୋଲ?
ମାନେ ଯୋଉ ପାଠଟା ଠିକ୍ ସେଇଟାକୁ ଖାଲି ଗୋଲେଇ କରିଦେଲେ ହେଇଗଲା, ଆଉ ଲେଖିବାକୁ ପଡ଼ିବନି, ପିଲାଙ୍କୁ ପରିଷ୍କାର କରି ଯୋଉ ପରିଶ୍ରମ କରିବାକୁ ପଡ଼ିବନି।
ଦେଖୁନା ଗୋଟା ମାଷ୍ଟର କଥାବାର୍ତ୍ତା କେମିତି।
ହେଲା। ନାଇଁ ନାଇଁ, ମୁଁ ଆପଣଙ୍କ କଥା ଶୁଣିକି ଟିକେ କାଉଳା ହେଇଯାଉଛି। ଆଉ ବାକି ହେଉଛି ସେଇ ଯୋଉ ଖାତାଟିକି, ସେ ଯୋଉ ପିଲା ଯୋଉ ପରୀକ୍ଷା ଦେବେ, ଆଉ କିଛି ଅଛି ହାତରେ ଲେଖିବା ପାଇଁ, କିନ୍ତୁ 50 ମାର୍କର ପରୀକ୍ଷା ଦେବେ, ଯୋଉ ଗୋଲ କରିବେ, ସେ ଖାତାଟିକୁ ଆମେ ଆଉ ସାର୍ ମାନେ ଦେଖିବୁନୁ।
ଆଚ୍ଛା।
ତାକୁ କମ୍ପ୍ୟୁଟର ଦେଖିବ।
କିଏ?
କମ୍ପ୍ୟୁଟର।
ସେ କ'ଣ ଜଣେ କିଏ ଷ୍ଟାଫ୍ ନା କ'ଣ?
କମ୍ପ୍ୟୁଟର ହେଉଛି ଗୋଟେ ମେସିନ୍, ସିଏ ପିଲାମାନଙ୍କର ପରୀକ୍ଷା ଖାତା ଦେଖିବ।
ଓ, ମେସିନ୍ ଖାତା ଦେଖିବ?
ହଁ।
କି ଅଦ୍ଭୁତ କଥାବାର୍ତ୍ତା ତମେ କରୁନ।
କାଇଁ?
ଆଁ? ଗୋଟା ଲୋକ ମୁଣ୍ଡ ଖଟେଇକି ଯେମିତି ହିସାବ କିତାବ କରିକି ପାଠଟାକୁ ଦେଖିବ।
ହଁ।
ଗୋଟା ମେସିନ୍ ତାର ଯୋଉ ମନେକର ଅଖଣ୍ଡ ତାର କୋଉଠି ତେଲ ସରିଯିବ।
ନାଇଁ ନାଇଁ, ତେଲ ସରିବନି।
ଆଉ?
ସେ ତେଲ ଦେଖୁନାହାନ୍ତି, ମେସିନରେ ଲୋକ ଭୋଟ ଦଉଛନ୍ତି।
ନାଇଁ, ଆମ ଗାଁ ଯୋଉ ଧାନ କଳ, ମୁଁ ଧାନ କୁଟେଇବାକୁ ଯାଏ, ଅଧାରୁ ଧାନ ରହିଯାଏ, ତେଲ ସରିଯାଏ ବୋଲି ଯଦି ରହିଗଲା।
ହଁ। ନାଇଁ ନାଇଁ, ଇଏ ସେ ତେଲ ନୁହେଁ, ଇଏ ହେଉଛି ଭାରି ସୂକ୍ଷ୍ମ ମେସିନ୍ କମ୍ପ୍ୟୁଟର। ସେ ମଣିଷ ମୁଣ୍ଡ ଠାରୁ ତାର ଉଚ୍ଚ ବ୍ରେନ୍, ସେ ସାଙ୍ଗେ ସାଙ୍ଗେ ଖାତା ଦେଖି ଫଟକି ନମ୍ବର କହିଦେବ।
ତାମାନେ ତମେ କହୁଛ କମ୍ପ୍ୟୁଟର ଖାତା ଦେଖିବ?
ଆଜ୍ଞା।
ଆମ ପିଲାଙ୍କର?
ହଁ।
ଅସମ୍ଭବ କଥାବାର୍ତ୍ତା କହୁଛ ରାଧା ମାଧବ।
କାଇଁ?
ଆଉ ଅସମ୍ଭବ ନୁହଁ?
କ'ଣ?
ଆଚ୍ଛା, କମ୍ପ୍ୟୁଟର ଖାତା ଯଦି ଦେଖିବ, ତାହେଲେ କହୁନ କମ୍ପ୍ୟୁଟର ଆସି ଉଷୁକୁଳରେ ପିଲାମାନଙ୍କୁ ପଢଉ।
ହଁ। ହେଁ?